ଭୁଲିଗଲେ_ମାନବିକତା। ଗୋଟିଏ ପଟେ ଶବ ସତ୍କାର ପାଇଁ ପ୍ରସ୍ତୁତି ଚାଲିଛି, ଅନ୍ୟପଟେ ଗଣ୍ଡଗୋଳ ଲାଗିଛନ୍ତି ପରିବାର ଏବଂ ସମ୍ପର୍କୀୟ। କେନ୍ଦୁଝର ଆନନ୍ଦପୁରରୁ ଆସୁଛି ଏଭଳି ଅଭାବନୀୟ ଘଟଣା। ମହିଳାଙ୍କର ବିଷକ୍ରିୟା ଜନିତ ମୃତ୍ୟୁ ପରେ ବ୍ୟବଚ୍ଛେଦ ନକରି ଶବକୁ ଘରକୁ ଆଣି ମଶାଣିରେ ସତ୍କାର କରିବା ପାଇଁ ପ୍ରସ୍ତୁତି କରୁଥିଲେ। ମହିଳାଙ୍କର ପରିବାର ଲୋକ ପୋଲିସର ସହାୟତାରେ ଶବକୁ ନେଇ ବ୍ୟବଚ୍ଛେଦ କରାଇଥିଲେ। ଶବ ବ୍ୟବଚ୍ଛେଦ ହୋଇ ଗାଁକୁ ଫେରିବା ପରେ ଭଉଣୀର ମୃତ୍ୟୁକୁ ସହ୍ୟ କରିପାରିନଥିଲା ଭାଇ। ପରେ ମୃତଦେହ ପହଞ୍ଚୁ ପହଞ୍ଚୁ ଶବ ସତ୍କାର କଥା ଭୁଲିଯାଇ ଭିଣୋଇକୁ ଆକ୍ରମଣ କରିଥିଲା। ଏହା ଦେଖି ଭିଣୋଇଙ୍କର ସମ୍ପର୍କୀୟ ପରିବାର ଲୋକ ମୃତ ମହିଳାଙ୍କର ଭାଇକୁ ମଧ୍ୟ ମାରପିଟ କରିଛନ୍ତି। କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଶାଳକଣିଆ ଗାଁରୁ ଏଭଳି ଏକ ଖବର ଆସୁଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ତା ଭଉଣୀକୁ ମାରିବେ, ତା ଭଉଣୀକୁ ମାରିବେ। ମାନେ ଗୋଟେ ଲୋକ ନିଜ ଉପରେ ବିତିଲେ ଲୋକ ଜାଣନ୍ତି କେମିତି ହୁଏ ବୋଲି।
ଭୁଲିଗଲେ_ମାନବିକତା। ଗୋଟିଏ ପଟେ ଶବ ସତ୍କାର ପାଇଁ ପ୍ରସ୍ତୁତି ଚାଲିଛି, ଅନ୍ୟପଟେ ଗଣ୍ଡଗୋଳ ଲାଗିଛନ୍ତି ପରିବାର ଏବଂ ସମ୍ପର୍କୀୟ। କେନ୍ଦୁଝର ଆନନ୍ଦପୁରରୁ ଆସୁଛି ଏଭଳି ଅଭାବନୀୟ ଘଟଣା। ମହିଳାଙ୍କର ବିଷକ୍ରିୟା ଜନିତ ମୃତ୍ୟୁ ପରେ ବ୍ୟବଚ୍ଛେଦ ନକରି ଶବକୁ ଘରକୁ ଆଣି ମଶାଣିରେ ସତ୍କାର କରିବା ପାଇଁ ପ୍ରସ୍ତୁତି କରୁଥିଲେ। ମହିଳାଙ୍କର ପରିବାର ଲୋକ ପୋଲିସର ସହାୟତାରେ ଶବକୁ ନେଇ ବ୍ୟବଚ୍ଛେଦ କରାଇଥିଲେ। ଶବ ବ୍ୟବଚ୍ଛେଦ ହୋଇ ଗାଁକୁ ଫେରିବା ପରେ ଭଉଣୀର ମୃତ୍ୟୁକୁ ସହ୍ୟ କରିପାରିନଥିଲା ଭାଇ। ପରେ ମୃତଦେହ ପହଞ୍ଚୁ ପହଞ୍ଚୁ ଶବ ସତ୍କାର କଥା ଭୁଲିଯାଇ ଭିଣୋଇକୁ ଆକ୍ରମଣ କରିଥିଲା। ଏହା ଦେଖି ଭିଣୋଇଙ୍କର ସମ୍ପର୍କୀୟ ପରିବାର ଲୋକ ମୃତ ମହିଳାଙ୍କର ଭାଇକୁ ମଧ୍ୟ ମାରପିଟ କରିଛନ୍ତି। କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଶାଳକଣିଆ ଗାଁରୁ ଏଭଳି ଏକ ଖବର ଆସୁଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ତା ଭଉଣୀକୁ ମାରିବେ, ତା ଭଉଣୀକୁ ମାରିବେ। ମାନେ ଗୋଟେ ଲୋକ ନିଜ ଉପରେ ବିତିଲେ ଲୋକ ଜାଣନ୍ତି କେମିତି ହୁଏ ବୋଲି।